ପ୍ରାର୍ଥୀପତ୍ର ନାକଚକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସମିତି ସଭ୍ୟ ପଦବୀରେ କବିରାଜ ବେହେରା ନାମାଙ୍କନ ଦାଖଲ କରିଛନ୍ତି। ସେ ପଞ୍ଚାୟତର ସମିତି ସଭ୍ୟ ପଦବୀ ଅନୁସୂଚିତ ଜାତିଙ୍କ ଲାଗି ସଂରକ୍ଷିତ ରଖିଥିବା ପ୍ରାର୍ଥୀପତ୍ର ଦାଖଲ ସମୟରେ ସମସ୍ତ ଜାତିଗତ ପ୍ରମାଣପତ୍ର ସହ ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ପ୍ରାର୍ଥୀତ୍ୱକୁ ରାଜନୈତିକ ଷଡ଼ଯନ୍ତ୍ର କରି ନାକଚ କରିବା ପାଇଁ ଯୋଜନା ଚାଲିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ ନକରି ସେ ଦାଖଲ କରିଥିବା କହିଛନ୍ତି।
ଏଇ ଚଳନ୍ତି ପଞ୍ଚାୟତ ନିର୍ବାଚନରେ ମୁଁ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନମିନେସନ୍ ଦେଇଥିଲି। ଆଉ ସେଇଟା ହେଉଛି ଆମର ସମିତି ସଭ୍ୟ ପ୍ରାର୍ଥୀଟା ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ। ମୁଁ ମୋର ସମସ୍ତ ଡକୁମେଣ୍ଟସ୍ ସହିତ, SC certificate ସହିତ ମୋର ନମିନେସନ୍ ମୁଁ ସବମିଟ୍ କରିଥିଲି। ଆଜି ତା'ର ସ୍କ୍ରୁଟିନି ଥିଲା। ସ୍କ୍ରୁଟିନି ଯେତେବେଳେ ଜଗନ୍ନାଥ ପ୍ରସାଦ ଡାକିଲେ, ସେତେବେଳେ ଆମେ ସେ ଭିତରେ ପ୍ରବେଶ କଲୁ। ତା ପୂର୍ବରୁ ତହସିଲଦାର ଯାଇକି ସେ ଭିତରେ ଉପସ୍ଥିତ ଥିଲେ। ସେ ଭିତରେ ଆଲୋଚନା ହେଲା। ଆମର ଯିଏ ପ୍ରତିପକ୍ଷ ମୋର କେଷ୍ଟ ସାର୍ଟିଫିକେଟ୍ ଉପରେ ସେ କିଛି ଲେଖିକି ଦେଲେ। ତା ଉପରେ ମୋର ଡକୁମେଣ୍ଟସ୍ ମୁଁ ଥୋଇଲି। ମୋର ପକ୍ଷରେ ଯେଉଁ ଆମର ଓକିଲ ଭାଇମାନେ ଯାଇଥିଲେ, ସେମାନେ ପକ୍ଷ ଥୋଇଲେ। ତାର ପକ୍ଷରେ ମଧ୍ୟ ଓକିଲ ଭାଇମାନେ ମୋର ବିପକ୍ଷ ତଥ୍ୟ ଥୋଇଲେ। ତହସିଲଦାର ଏ ସମସ୍ତ ଘଟଣା କ୍ରିଏସନ୍ କରିକି ଆଗରୁ ପ୍ରି ପ୍ଲାନ୍ କରିକିରି ମୋର ନମିନେସନ୍ଟା ଯେମିତି ରଦ୍ଦ କରିବେ, ସେଇ ଭିତରର ମୁଖ୍ୟ ରୋଲ୍ ହେଉଛି ଜଗନ୍ନାଥ ପ୍ରସାଦ ତହସିଲଦାର।
ଅଭିଯୋଗକାରୀ ଶ୍ରୀ ବେହେରା ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ କୁମାର ନାୟକ, ବରିଷ୍ଠ ନେତା ବିନାୟକ ତ୍ରିପାଠୀ, ଆଇନଜୀବୀ ସମୀର ନାୟକ ସମେତ ବହୁ ବିଜେପି ନେତା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।